ଘରକରଣା ଦୋକାନରେ ଥିବା ଦାନପାତ୍ରରୁ ବାହାରିଲା ମଣିଷ ଖପୁରି। ଆସନ୍ତୁ ଜାଣିବା ଆର ସବିଶେଷ ଖବର ବିଷୟରେ। ଆମେରିକୀୟ ପ୍ରଦେଶ ଏରିଜୋନାରେ ଥିବା ଏକ ଗୁଡୱିଲ୍ ଷ୍ଟୋରରେ ବା ସାମଗ୍ରୀ ବିକ୍ରୟ ଦୋକାନରେ ରଖାଯାଇଥିବା ଏକ ଦାନପାତ୍ରରୁ ବା ଗୋଟାଏ ବାକ୍ସରୁ ମଣିଷ ଖପୁରି ବାହାରିବା ସଂକ୍ରାନ୍ତରେ ପୋଲିସ ତଦନ୍ତ କରୁଥିବା କଥା ବିଭିନ୍ନ ଗଣମାଧ୍ୟମ ରିପୋର୍ଟ କରିଛନ୍ତି। ଏ ସଂକ୍ରାନ୍ତରେ ମଙ୍ଗଳବାର ଦିନ ପୋଲିସ ସୂଚନା ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ବା ମିଳିଥିବା ସାମଗ୍ରୀଟିକୁ ଅନୁଧ୍ୟାନ କରୁଛି। ଯେଉଁ ମଣିଷ ଖପୁରିଟିକୁ ସିଏ ଅନୁଧ୍ୟାନ କରୁଛି ପୋଲିସ। ଏ ସଂକ୍ରାନ୍ତରେ ପୋଲିସ ମୁଖପାତ୍ର ଲିଜା ବେରି କହିଛନ୍ତି, ଗତ ସପ୍ତାହାନ୍ତରେ ଉକ୍ତ ଦାନ ବାକ୍ସଟିକୁ ଅନ୍ୟତ୍ର ନିଆଯାଇଥିଲା। ପରେ ମଙ୍ଗଳବାର ଦିନ ସେଇଟାକୁ ଷ୍ଟୋରର କର୍ମଚାରୀମାନେ ଖୋଲିବାରୁ ସେଥିରୁ ଖପୁରିଟି ବାହାରିଥିଲା। ପୋଲିସ ଉକ୍ତ ଖପୁରିକୁ ଡାକ୍ତରୀ ପରୀକ୍ଷା ପାଇଁ ମାରିକୋପା କାଉଣ୍ଟି ମେଡିକାଲ ଏକ୍ଜାମିନରକୁ ପଠାଇଥିଲା। ଅନଲାଇନରେ ସେୟାର କରାଯାଇଥିବା ଫଟୋରେ ଦେଖାଯାଉଛି, ସେ ଖପୁରିର ଉପର ମାଢ଼ିରେ କେତୋଟି ଦାନ୍ତ ମଧ୍ୟ ରହିଛି, କିନ୍ତୁ ଅର୍ଦ୍ଧହନୁ ବା ତଳ ମାଢ଼ି ହିଁ ନାହିଁ। ସେହିପରି ବାମ ପାର୍ଶ୍ୱ ଆଖି କରଡ଼ରେ ଲାଗିଛି ଗୋଟାଏ କୃତ୍ରିମ ଆଖି। ଖପୁରି ସାରା କଳା ଦାଗ ପଡ଼ିଛି। ବାସ୍ତବରେ ତାହା ମଣିଷ ଖପୁରି ବୋଲି ଡାକ୍ତରୀ ପରୀକ୍ଷାରୁ ଜଣାପଡ଼ିଛି, କିନ୍ତୁ ତାହା ଅତି ପ୍ରାଚୀନ ଖପୁରି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିବା ପରେ ସେଥିଲାଗି ଫରେନ୍ସିକ ପରୀକ୍ଷା ଅନାବଶ୍ୟକ ବୋଲି ବେରି କହିଛନ୍ତି। ଏହା ସହିତ ଅପରାଧୀର କୌଣସି ସମ୍ପର୍କ ଏଥିରେ ଜଣାପଡ଼ିନାହିଁ।